ସ୍କୁଲରେ ପାଠପଢ଼ା ଚୁଲିକୁ ଗଲାଣି। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ସରକାର ବିଭିନ୍ନ ସଂସ୍କାରମୂଳକ ଯୋଜନା ହାତକୁ ନେଉଥିଲେ ବି ତାହା କେବଳ ଯୋଜନାରେ ସୀମିତ ରହୁଛି। ବର୍ଷକୁ ହଜାର ହଜାର କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ ହେଉଥିଲେ ବି ଫଳ ଶୂନ। ସରକାରୀ ଶିକ୍ଷା ବ୍ୟବସ୍ଥାର ଢିଲାପଣକୁ ଦେଖି ବେସରକାରୀ ସ୍ତରରେ ରାଜ୍ୟର ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଛତୁ ଫୁଟିଲା ଭଳି ଖୋଲାଯାଉଛି। ସୁଦୃଶ୍ୟ ଭିତ୍ତିଭୂମି କରି ବେସରକାରୀ ସ୍କୁଲ ଗ୍ରାମାଞ୍ଚଳରେ ନିଜ ପସରା ମେଲାଇଛନ୍ତି। ଗ୍ରାମାଞ୍ଚଳରେ ପିଲା ବେସରକାରୀ ସ୍କୁଲ ମୁହାଁ ହେଉଥିବାରୁ ସରକାରୀ ସ୍କୁଲରେ ଉପସ୍ଥାପନ ଉଦ୍ବେଗଜନକ ଭାବେ ହ୍ରାସ ପାଇଛି। ସ୍କୁଲରେ ପିଲାଙ୍କ ଉପସ୍ଥାପନ କମୁଥିବା ବେଳେ ସରକାରୀ ସ୍କୁଲ ଶିକ୍ଷା ବ୍ୟବସ୍ଥାକୁ କେତେକ ଶିକ୍ଷକ ଶିକ୍ଷୟିତ୍ରୀ ଏକ ପ୍ରହସନରେ ପରିଣତ କରୁଛନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ବାହାନଗା ବ୍ଲକରେ ଦେଖିବାକୁ ମିଳିଛି। ପ୍ରବଳ ବର୍ଷାରେ ତିନି ସ୍କୁଲ ପିଲାଙ୍କୁ ଦିଦି ପରିବା କିଣି ଆଣିବା ପାଇଁ ବରାଦ କରିଛନ୍ତି। ସ୍କୁଲ ପିଲା ପରିବା କିଣୁଥିବା ବେଳେ ଗ୍ରାମବାସୀ ଏହାର ଭିଡିଓ ଉତ୍ତୋଳନ କରି ଫେସବୁକରେ ଅପଲୋଡ କରିଛନ୍ତି। ଖବର ପାଇ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ଏହାର ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ବିଶେଷ କରି ସ୍କୁଲକୁ ପାଠ ପଢ଼ିବାକୁ ଆସୁଥିବା କୋମଳମତି ପିଲାଙ୍କୁ କାମରେ ଲଗାଇବା ଘଟଣା ଅଭିଭାବକଙ୍କ ମହଲରେ ଚିନ୍ତାର ବିଷୟ ପାଲଟିଛି। ଖବର ଅନୁସାରେ, ବାହାନଗା ବ୍ଲକ ବରିପଦା ପଞ୍ଚାୟତର ଖେରଙ୍ଗ ପ୍ରାଥମିକ ବିଦ୍ୟାଳୟର ତିନି ଜଣ ପିଲା ଆଜି ପୂର୍ବାହ୍ନ 11ଟାରେ ବର୍ଷା ହେଉଥିବା ବେଳେ ଖେରଙ୍ଗ ବଜାରରେ ଏକ ପରିବା ଦୋକାନରୁ ଆଳୁ କିଣୁଥିଲେ। ତେବେ ସ୍କୁଲ ପିଲା ଡ୍ରେସ୍ରେ ଥାଇ ବର୍ଷାରେ ପରିବା କିଣୁଥିବା ଦେଖି ଜଣେ ଅଭିଭାବକ ଏହାର ଭିଡିଓ ଉତ୍ତୋଳନ କରିବା ସହ କିଏ ପରିବା କିଣିବାକୁ କହିଛନ୍ତି ବୋଲି ପଚାରିବାରୁ ମିନତୀ ଦିଦି 50 ଟଙ୍କା ଦେଇ ଆଳୁ ଓ ସଲରା ନେବା ପାଇଁ ପଠାଇଥିବାର କହିଥିଲେ। ତେବେ ଭିଡିଓ ଉଠାଇ ଅଭିଭାବକ ଜଣକ ଘଟଣା ବାବଦରେ ସ୍କୁଲ ପରିଚାଳନା କମିଟି ସଭାପତିଙ୍କୁ ଅବଗତ କରାଇଥିଲେ। ତେବେ ସମ୍ପୃକ୍ତ ଦିଦି ମିନତୀ ସେଠୀ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଥିବାବେଳେ ଖୋଳତାଡ଼ କରିବା ସମୟରେ ବିଭିନ୍ନ ସମୟରେ ଡେରିରେ ସ୍କୁଲକୁ ଆସୁଥିବାର ମଧ୍ୟ ଜଣାପଡ଼ିଥିଲା। ତେବେ ପିଲା ବର୍ଷାରେ ତିନ୍ତି ପରିବା କିଣିବା ବାବଦରେ ପଚାରିବାରୁ ସେ ଘଟଣାକୁ ସିଧାସଳଖ ଫାଙ୍କି ଦେଇଥିଲେ। ଏପରିକି ଯିଏ ପିଲା ଯାଇଥିଲେ, ତାଙ୍କ ଅଭିଭାବକ ତାଙ୍କୁ ପଠାଇଥିଲେ ବୋଲି ରୋକଠୋକ ମତ ଦେଇଥିଲେ। କିନ୍ତୁ ପରିଚାଳନା କମିଟି ସଭାପତି ବସନ୍ତ ପାଢ଼ୀଙ୍କୁ ପଚାରିବାରୁ ମିନତୀ ଦିଦିଙ୍କର ସମ୍ପର୍କୀୟ ଆସିବାକୁ ଥିବାରୁ ପରିବା କିଣିବା ପାଇଁ ପଠାଇଥିବାର କହିଥିଲେ। ତେବେ ମିନତୀ ଦିଦି ସ୍କୁଲ ପରିଚାଳନା କମିଟି ସଭାପତି ଓ ପ୍ରତିନିଧିକୁ ବିଭିନ୍ନ ମତାମତ ଦେବା ସାଧାରଣରେ ତାଙ୍କର ସଭ୍ୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଣା ଉପରେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ଶୁଭଲକ୍ଷ୍ମୀ ନାୟକଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ଅନ୍ୟାୟକୁ ପ୍ରୋତ୍ସାହନ ଦିଆଯିବ ନାହିଁ, ତଦନ୍ତରେ ଦୋଷୀ ସାବ୍ୟସ୍ତ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମତ ରଖିଥିଲେ। ତେବେ ବାରମ୍ବାର ସ୍କୁଲ ପିଲାଙ୍କୁ ଶିକ୍ଷାଦାନ ପରିବର୍ତ୍ତେ ବ୍ୟକ୍ତିଗତ କାମରେ ଲଗାଯାଉଥିବାରୁ ଅଞ୍ଚଳବାସୀ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ବାହାନଗାରୁ ପ୍ରମୋଦ କୁମାର ଶିଅଳଙ୍କ ରିପୋର୍ଟ, ବାଲେଶ୍ୱର ଖବର।